ବର୍ତ୍ତମାନ ଏକ ବଡ଼ ଖବର, ଅଜଣା ଗାଡ଼ି ଧକ୍କାରେ ୨ ବାଇକ ଆରୋହୀ ମୃତ। ବଲାଙ୍ଗୀର ବେଲପଡ଼ା ଥାନା ଭରୁଆମୁଣ୍ଡା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ବାଇକକୁ ଧକ୍କା ଦେଇଛି ଅଜଣା ଗାଡ଼ି। ଧକ୍କା ଦେଲା ପରେ ଗାଡ଼ି ଫେରାର ମାରିଥିବା ବେଳେ ରାସ୍ତାରେ ପଡ଼ି ରହିଛି ଦୁଇଟି ମୃତଦେହ। ମୃତକମାନଙ୍କର ପରିଚୟ ଏଯାଏଁ ମିଳିପାରିନାହିଁ। ଘଟଣାସ୍ଥଳରେ ବେଲପଡ଼ା ପୋଲିସର ଅଧିକ ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ, ଅଜଣା ଗାଡ଼ି ଧକ୍କାରେ ୨ ବାଇକ ଆରୋହୀ ମୃତ। ବଲାଙ୍ଗୀର ବେଲପଡ଼ା ଥାନା ଭରୁଆମୁଣ୍ଡା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ବାଇକକୁ ଧକ୍କା ଦେଇଛି ଅଜଣା ଗାଡ଼ି। ଧକ୍କା ଦେଲା ପରେ ଗାଡ଼ି ଫେରାର ମାରିଥିବା ବେଳେ ରାସ୍ତାରେ ପଡ଼ି ରହିଛି ଦୁଇଟି ମୃତଦେହ। ମୃତକମାନଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ବେଲପଡ଼ା ପୋଲିସର ଅଧିକ ତଦନ୍ତ ଜାରି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।